ଆମର ଆଜି ସ୍ୱର ଅର୍ଗାନାଇଜେସନ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସ୍ବାବଲମ୍ବୀ ମହିଳା, ମାନେ ମହିଳାମାନେ ଯେମିତି ଦକ୍ଷ ହେବେ, ଦକ୍ଷତାମୂଳକ ଟ୍ରେନିଂ ନେବେ ଏବଂ ସ୍ବାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜର ପରିବାର, ନିଜର ଯେଉଁ ଗୋଷ୍ଠୀ, ଗାଁ, ଦେଶ ସମସ୍ତର ଦାୟିତ୍ୱ ନେଇପାରିବେ, ତାର ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଇଠି ମୁଁ ଉପସ୍ଥିତ ହେଇଛି। ଏବଂ ମୁଁ ବି ସେଇ ମହିଳାମାନଙ୍କୁ ଗୋଟେ ହିଁ ଅନୁରୋଧ କରୁଥିଲି ଯେ ସମସ୍ତେ ନିଜ ନିଜ ଭିତରେ ଦକ୍ଷତାମୂଳକ ସବୁ କାମ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ଆମେ ସମାଜରେ, ଆମେ ରାଷ୍ଟ୍ରକୁ କ'ଣ ଭଲ ଦେଇପାରିବା, ଆମେ ନିଜର ଦେଶ ଭାରତକୁ କେମିତି ସଶକ୍ତ ବନେଇ ପାରିବା, ତାର ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିବା। ନା, ଏଇଟା ପୁରାପୁରି ଭୁଲ ଧାରଣା। ପୂର୍ବରୁ ବି ମହିଳାମାନେ ବାହାରକୁ କାମ କରୁଥିଲେ। ଚାଷୀମାନେ ଯେତେବେଳେ ଚାଷ ପାଇଁ ବିଲକୁ କାମ କରୁଥିଲେ, ସ୍ତ୍ରୀମାନେ ସାହାଯ୍ୟ କରୁଥିଲେ। ମାଛ ଧରିବା ଲୋକଟା ଯେତେବେଳେ ମାଛ ଧରିବାକୁ ଯାଉଥିଲା, ସେ ଜାଳ ବୁଣୁଥିଲେ, ମାଛଟାକୁ ଶୁଖଉଥିଲେ, ହାଟରେ ଯାଇକି ବିକ୍ରି କରୁଥିଲେ। ସେମିତି ନୁହଁ ଯେ ମହିଳାମାନେ ଗୋଡ଼ କାଢ଼ୁନଥିଲେ। ହଁ, ଗୋଟେ ଚାକିରିଆ ଯାହାକୁ କହନ୍ତି, ଦରମା ଦେଇକି ଯେଉଁ ଚାକିରି କରିବା କଥାଟା, ସେଇଟା ଯେତେବେଳେ ବ୍ରିଟିଶର୍ସ ମାନେ ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ଷ୍ଟାର୍ଟ କରିଲେ, ସେଇ ସମୟ କର୍ମଜୀବୀ ମହିଳା କୁହାଗଲା, ଯେଉଁମାନେ ବାହାରକୁ ଯାଇକି କାମ ଆରମ୍ଭ କରିଲେ। କିନ୍ତୁ ମହିଳାମାନେ ସବୁବେଳେ ପୁରୁଷ ସାଥିରେ ଘରର କାମ ଘର ଏବଂ ଘର ବାହାରେ ଯାଇକି କରୁଥିଲେ, ପିଲାକୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ନେବା ଆସିବା ସବୁ କରୁଥିଲେ। ସେଇଟା ଗୋଟେ ଭୁଲ ଧାରଣା ହେଇଯାଇଛି, ମହିଳାମାନେ ଆଗରୁ କାମ କରୁନଥିଲେ। ହଁ, ଅର୍ଥ ଉପାର୍ଜନ କରୁନଥିଲେ, ତାଙ୍କୁ ଯେଉଁ କାମ କରୁଥିଲେ ତାର ମୂଲ୍ୟଟା ଆମେ ଦେଉନଥିଲୁ। ଏବେ ସେଇମାନେ ଯାହା କାମ କରୁଛନ୍ତି, ଯେଉଁ କାର୍ଯ୍ୟାଳୟରେ, ଅଫିସରେ, କୌଣସି ସଂସ୍ଥାରେ, ତାର ପାଇଁ ସେ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେ ପାଇଁ ଆମେ କହୁଛୁ ମହିଳାମାନେ ବାହାରକୁ ଆସିକି ଗୋଡ଼ ବାହାର କରିଲେନି ଏବଂ କାମ କରିଲେ। ତ ସେ ଏଇଟା ବି ଗୋଟେ ସକାରାତ୍ମକ ପଦକ୍ଷେପ ଏବଂ ପୂର୍ବରୁ ଯେଉଁ ମହିଳାମାନେ ପରିବାର ପ୍ରତି ଯାହା ବି କାମ କରୁଥିଲେ ଆର୍ ଏବେ ବି କରୁଛନ୍ତି, ସେଇଟା ବି ଗୋଟେ ସକାରାତ୍ମକ ପଦକ୍ଷେପ। ମୁଁ ତ ଜୟ ଜଗନ୍ନାଥ ଗୋଟେ ମୋର ହିନ୍ଦୀରେ ବହି ଲେଖିଛି। ଯେହେତୁ ଓଡ଼ିଶା ବାହାରେ ବହୁତ ଲୋକ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ମୋର ଗୋଟେ ପ୍ରଚେଷ୍ଟା ଜଗନ୍ନାଥଙ୍କ ଆଶୀର୍ବାଦରେ କରିଛି। ଏବଂ ସେଇଥିରେ ଯେଉଁ ମୋର ଶେଷ ଅଧ୍ୟାୟ ଥିଲା ବଚନିକା, ଯେଉଁଟା ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ କରିକି ଘରକୁ ଆସନ୍ତି, ଏବଂ ସେଇଟା ତ ଶାସ୍ତ୍ରରେ ସ୍କନ୍ଦ ପୁରାଣରେ ଲେଖା ହେଇଛି। ଏବଂ ସ୍କନ୍ଦ ପୁରାଣ ଯେତେ ପୁରୁଣା, ରସଗୋଲା ବି ସେତେ ପୁରୁଣା। ତ ସ୍କନ୍ଦ ପୁରାଣରେ ଓଡ଼ିଶାରେ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ସାଥିରେ ଯେତେବେଳେ କଜିଆ ସରିଯିବା ପରେ, ତାଙ୍କୁ ମନେଇବା ପରେ, ତାର ମାନ ଭଞ୍ଜ ଯେତେବେଳେ କରିବା ପରେ ସେ ଯେଉଁ ଭୋଗ ଦିଅନ୍ତି, ଏଇଟା ଆମର ଜଗନ୍ନାଥ ଯେ ରଥଯାତ୍ରାର ଶେଷ ନୀତି, ରସଗୋଲା ଭୋଗ ହେଉଛି ଶେଷ। ତାର ପରଠୁ ଆଉ ଦିନର ଦୈନନ୍ଦିନ ପୂଜାଟା ଆରମ୍ଭ ହେବ। ତ ରସଗୋଲାର ଉତ୍ପତ୍ତି କେଉଁଠୁ, ସେଇଟା ଆପଣମାନେ ଜାଣିପାରିବେ।
କିନ୍ତୁ କୋଲକାତା ବେଳେ ବେଳେ ବେଙ୍ଗଲୀ ମାନେ କହନ୍ତି।
ନା, ଦେଖନ୍ତୁ, ଜିଓଗ୍ରାଫିକାଲି ଗୋଟେ ଜିନିଷକୁ ଦେଖନ୍ତୁ। ଆଗରୁ ଭାରତର ଯେତେ ସବୁ ଯେଉଁ ଜନସମ୍ପଦ ଥିଲା, ଯେଉଁଟାକୁ ଆମେ କହୁଛୁ ଏବେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆଗରୁ ବିହାର, ବେଙ୍ଗଲ और ଓଡ଼ିଶା, ମଗଧ ଯେଉଁ କହୁଛୁ, ମଗଧରୁ ରାଜା ଅଶୋକ ଥିଲେ, ସେ ଯେଉଁଠି ଆକ୍ରମଣ କରିଥିଲେ। ତ ମାନେ ଏଇ ଯେଉଁ ଥିଲା, ଏଇଟା ଗୋଟେ ଜିଓଗ୍ରାଫିକାଲି ଗୋଟେ ଜାଗା ଥିଲା। ତ ସେ ପାଇଁ ତାପରେ ଧୀରେ ଧୀରେ ଡିଭାଇଡ଼ ହେଲା। ବିହାରରୁ ଝାଡ଼ଖଣ୍ଡ ହେଇଗଲା, ଆଉ ବିହାରରୁ ବେଙ୍ଗଲ ଡିଭାଇଡ଼ ହେଇଗଲା, ବେଙ୍ଗଲରୁ ତାପରେ ଏମିତି ହେଇକି ସମସ୍ତେ ଡିଭାଇଡ଼ ହେଲା ପରେ ତାଙ୍କର ଲାଗୁଛି ଯେ ତାର ଉତ୍ପତ୍ତି ମିଠା, ଯେଉଁମାନେ ମିଷ୍ଟାନ୍ନ ବନଉଥିଲେ ସେମାନେ ରସଗୋଲା ବନେଇଲେ, ବହୁତ ଗୁଡ଼ିଏ ମିଠା ଅଲଗା ଅଲଗା ପ୍ରକାରର ବନେଇଲେ, ତ ସେମାନେ ଦାବି କରିଲେ, ତ ସେମାନେ କରିପାରନ୍ତି। କିନ୍ତୁ ସ୍କନ୍ଦ ପୁରାଣର ଯେଉଁ ଉତ୍ପତ୍ତିକୁ ନେଇକି ହିଁ ରସଗୋଲାର ଉତ୍ପତ୍ତି।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଏଇଟା ସୋର organisation Strong Women Association for Reformation, ଭାରତୀୟ ସ୍ତ୍ରୀ ଶକ୍ତିର ଏଇଟା ଓଡ଼ିଶା ଚାପ୍ଟର। ଆଉ ଯେହେତୁ ଆମକୁ ଲାଗୁଛି ଯେ ଗୋଟେ ନାରୀ ଆର୍ଥିକ, ଶାରୀରିକ, ମାନସିକ ରୂପରେ ନିଶ୍ଚିନ୍ତ ବିକାଶ ହେବା ଦରକାର, ତ ସେଥିପାଇଁ କି ଯେଉଁ ଗୋଟେ ସାଧାରଣ ମହିଳା ଘରେ ଯେତେବେଳେ ବସୁଛି ବି ତା ରୋଜଗାରର ପନ୍ଥା କେମିତି କାଢ଼ିପାରିବ। ରୋଷେଇ କରୁଛି, ଠିକ୍ ଅଛି, ଘଣ୍ଟେ 2 ଘଣ୍ଟା ଯେଉଁ ବଳୁଛି, ସେ ଘଣ୍ଟେ 2 ଘଣ୍ଟାକୁ କେମିତି ୟୁଜ୍ କରିପାରିବ। ଘରେ ଥିବା ଯେଉଁ ଜିନିଷକୁ ଅନାବଶ୍ୟକ ଆମେ ଭାବୁଛୁ, ଯେଉଁଟା କୁହାହେଉଛି କି ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟରୁ ବାହାରିକି, ଘରେ ଗୋଟେ ବୋତଲ ଅଛି, ସେ ବୋତଲକୁ ଡିଜାଇନ୍ କରିକି ବି ସେ ମାର୍କେଟରେ କେମିତି ବିକ୍ରି କରିପାରିବ। ଗୋଟେ କପଡ଼ା ଅଛି, କପଡ଼ାରେ ଫେବ୍ରିକ୍ ପେଣ୍ଟିଂ କରିକି ବି ସେ ବିକ୍ରି କରିବ। ମାନେ ଯେଉଁଥିରେ କି ବହୁତ କିଛି ଖର୍ଚ୍ଚ ନୁହଁ, ଅଳ୍ପ ନିଜର ରୋଜଗାରର ଖର୍ଚ୍ଚକୁ ସେ କେମିତି ଆହୁରି ରୋଜଗାର କରିପାରିବ, ସେଥିପାଇଁ କି ସୋର ପଦକ୍ଷେପ ନେଇଛି। ଏବେ ନେଇଛି ଯେ ସାରା ଓଡ଼ିଶାରେ 1000 ମହିଳା କେମିତି ସ୍ୱାବଲମ୍ବ ହୁଅନ୍ତୁ। ଆଗାମୀ ଦିନରେ ଆମେ 3ଟା ଜାଗାରେ ତାଲିମ ଦେଇସାରିଲୁଣି। ଜଟଣୀରେ ଦେଇଥିଲୁ, ଭୁବନେଶ୍ୱରରେ 2ଟା ଜାଗାରେ ଦେଇଥିଲୁ। 100 ମହିଳାଙ୍କୁ ଆମେ ଟ୍ରେନିଂ ଦେଇସାରିଲୁଣି। ଆଉ ଏବେ ତାକୁ କେମିତି ରୋଜଗାରକ୍ଷମ କରିବୁ, ଆଗକୁ ଆମେ ସୋର ଚିନ୍ତା କରୁଛି। ନାଇଁ, ଦେଖନ୍ତୁ, ମାନେ ସମାଜରେ ପୁରୁଷ ମହିଳା ଦୁଇ ଜଣଙ୍କର ହିଁ ଦରକାର ଅଛି।
ପୁରୁଷ ରୋଜଗାର କରୁଛି, ମହିଳା ବି ରୋଜଗାର କରିବା ଦରକାର। କିନ୍ତୁ ଆମେ ଦେଖୁଛୁ ଯେ ପ୍ରତି ଇଏରେ ଯଦି ପୁରୁଷ ରୋଜଗାର କରୁଛି, ମହିଳାକୁ କିଛି ନିଜ ପାଇଁକି କିଛି ଖର୍ଚ୍ଚ କରିବାକୁ ହେଲେ ବି ତାକୁ ସବୁବେଳେ ହାତ ପତେଇବାକୁ ପଡ଼ୁଛି, ବା ଯେଉଁଟା ତା'ର ଦରକାର ସେ ଦରକାରୀ ଜିନିଷଟାକୁ ହୁଏତ ପୁରୁଷ ବୁଝିପାରୁନି। ତେଣୁ ତାକୁ ଲାଗୁଛି ଯେ ମୋତେ 10 ଟଙ୍କାର କିଛି ଗୋଟେ କିଣିବାର ଅଛି, ମୁଁ ସେ 10 ଟଙ୍କାକୁ ବି ମାଗିବାକୁ ଚାହୁଁଛି। ତେଣୁ ମହିଳା ବି ନିଜେ ଚାହୁଁଛି ଯେ ରୋଜଗାର କରିବା ପାଇଁ, ଆଗ ଆସିବା ପାଇଁ, ଆଗକୁ ଆସିବା ପାଇଁ। ଆଉ ତାକୁ ଲାଗୁଛି ଯେ ମୋର ବି ଫ୍ୟାମିଲି ପରିବାର ପ୍ରତି କିଛି ଆର୍ଥିକ କର୍ତ୍ତବ୍ୟ ଅଛି। ତେଣୁ ସେଥିପାଇଁ ଦୃଷ୍ଟିରୁ ରଖିକିନା ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।